धरती अपना राज, छत्रपति शिवाजी का एक
ସୋମନାଥ ସିଂ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ମୁଁ ଆସିଛି। ଅତି ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ଆଜି ମଦର ଏତେ ମାତ୍ରାରେ ପ୍ରସାର ବଢ଼ିଯାଇଛି ଯେ ପୁରା ଓଡ଼ିଶାଟା ଗରିବ ହେଇକି ରହିଗଲାଣି। ତେଣୁ ଆମେ ଚାହୁଁଛୁ ମଦମୁକ୍ତ ଓଡ଼ିଶା ଦରକାର, କାହିଁକି ନା ଯେଉଁ ସରକାର ନିଜ ଦେଶର, ନିଜ ରାଜ୍ୟର ଉନ୍ନତି କରିବା ବଦଳରେ ଗାଁ ଗାଁରେ ମଦର ବନ୍ୟା ପାଇଁ ଏତେ ଗୁଡ଼ିଏ ଲାଇସେନ୍ସ ଦେଇକି ଦୋକାନ ଖୋଲିଛି, ସେଥିପାଇଁ ଆଜି ଗାଁ ପୁରା ଗରିବ ଆଉ ଯୁବକର ଶକ୍ତି ବି ନଷ୍ଟ। ସେଥିପାଇଁ ଆମେ ଚାହୁଁଛୁ ଆମର ମଦମୁକ୍ତ ଓଡ଼ିଶା ଦରକାର।
ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ। ମଦ ହଟାଅ, ମଦ ହଟିଲେ, ମଦ ହଟିଲେ।
पंथ से निरपेक्ष लोकतंत्र है ये देश, पंचनिष्ठा का यही विचार है।
ନବରଙ୍ଗପୁର ଜିଲ୍ଲାଠୁ ଆସିଛି, ପାପଡ଼ାହାଣ୍ଡି ବ୍ଲକ। ମୁଁ ମଦମୁକ୍ତ ଓଡ଼ିଶା ଚାହୁଁଛି। ତ ମୁଁ ମଦମୁକ୍ତ କରିବା ପାଇଁ ଆଜି ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରେ ଆମ ଛାତ୍ରମାନଙ୍କ ସହିତ ଆମେ ଏଇ ମଦ ବିଷୟରେ ବହୁତ ଚର୍ଚ୍ଚା କରି ଆମେ ଜାଣିବାକୁ ପାଇଲୁ କି ମଦରୁ ବହୁତ ଆମର କ୍ଷତି ହେଉଛି ଓଡ଼ିଶାର ମାଆମାନଙ୍କର ଇଜ୍ଜତ ଯାଉଛି ମଦ ପାଇଁ ବୋଲି। ସେଇଥିପାଇଁ ଆଜି ଆମେ ସଂକଳ୍ପ ନେଇଛୁ କି ମଦକୁ ଆମେ କେମିତି ଓଡ଼ିଶାରୁ ମୁକ୍ତ କରିବା। ଆଉ ମଦରୁ ମୁକ୍ତ ଆମେ ଆହ୍ୱାନ କରୁଛୁ କି ଆମ ସହିତ ଯୋଡ଼ି ହୁଅନ୍ତୁ, ଯୋଡ଼ି ହେଇକି ଆମ ସହିତ କାମ କରନ୍ତୁ। ଆମ ସହିତ କାମ କଲେ ଓଡ଼ିଶାରୁ ମଦ ମୁକ୍ତ ହେବ।